Hello guys, welcome back to my channel Arati ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମ ଗାଁକୁ ରାଇଝରଣରୁ ଆସିଛନ୍ତି ନାମ ପାର୍ଟି ହେଲା। ଆପଣମାନଙ୍କୁ ଚାଲନ୍ତୁ ନିହାତି ଦେଖେଇବି। ଏବେ ଷ୍ଟାର୍ଟ ହେଇଗଲାଣି ହେଲା, ଚାଲନ୍ତୁ ଯିବା ଡାଇରେକ୍ଟ, କିଛି ବକବାସ ନାହିଁ, ଫାଲତୁ କଥା ନାହିଁ, ଚାଲନ୍ତୁ ଡାଇରେକ୍ଟ ନାମ ଦେଖିବା ହେଲା। କାରଣ ଯେହେତୁ
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୃଷ୍ଣ। କୃଷ୍ଣ। ହରେ କୃଷ୍ଣ, ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ, ତୁ ହି ମାତା, ତୁ ହି ପିତା ହେ, ତୁ ହି ମାତା, ତୁ ହି ପିତା ହେ, ତେରେ ଚରଣୋं में ଚାର ଧାମ, ହେ ରାମ, ହେ ରାମ, ହେ ରାମ। କାର୍ତ୍ତିକ ମାସେ କଳା ଚାନ୍ଦ କି ଶୋଭା ଦିଶେ, ଆରେ ସେହି କଳା ଚାନ୍ଦ ଆହୁରି ସୁନ୍ଦର, ସେହି କଳା ଚାନ୍ଦ ଆହୁରି ସୁନ୍ଦର, ଆରେ ଯେବେ ସେ କାର୍ତ୍ତିକ ପୂର୍ଣ୍ଣେଇ ଆସେ, କଳା ଚାନ୍ଦ କି ଶୋଭା ଦିଶେ। ଦାମୋଦର ବେଶେ କାର୍ତ୍ତିକ ମାସେ, କଳା ଚାନ୍ଦ କି ଶୋଭା ଦିଶେ।
ଏକ ବାର ହରି ବୋଲ, ଆହୁରି ତିନି ଚାରି ବାର ହରି ବୋଲ।
କାମ କରୁନି ଆଉ ଚାଲିପାରୁନି ଆଉ। ଏବେ ଯାଇଥିଲି ଯୋଉ ବୋଲ ଘଣ୍ଟା ନାହିଁ ଯେ 10-12ଟା ଖଣ୍ଡେ ଦଶମ ମାରିଲି, ସେ କାମ କରୁନି ଆଉ। ଏକରେ ଯିବ ଟେଣ୍ଟିଲେଇ ଯେ ଟେଣ୍ଟିଲେ ନା ଏଥର ଭତ୍ତା ପାଇଲେ 1000 ଟଙ୍କା ଧରିକିରି ଦେବି ଯାହା ଆଉ ଗୋଟା 10 ଯାକେ ମାରିଦେବି। ଆଉ ବୁଝିଲୁ କି ନାତୁଣୀ? ଏ ନାତୁଣୀ, ବୁଝିଲୁ କି ନାହିଁ?
ହଁ।
ଏ ନାତୁଣୀ, କୁଆଡ଼େ ଡାକିଲି ମତେ?
କିଏ ଜାନା କିଏ ଖୋଜିବନି?
ନଦିଆ ପଡ଼ିବା। ଚାଲି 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 ଆସିଲି, ଏଠି ପହଞ୍ଚିଲି, ନୂଆ ନୂଆ କ୍ଷେତ୍ର ଦେଖି ପହଞ୍ଚିଗଲି। ଆହୁରି ନାତୁଣୀ, ଆହୁରି କେତେ ବାଟ ଅଛି ଆଉ?
ଆହୁରି କେତେ ବାଟ ଅଛି?
ହଁ? ଏ ବୁଢ଼ା ମଣିଷ ଚାଲି ପାରିବି କି ନାହିଁ?
ଚାଲି ପାରିବନି, ଏତେ ପିଲା ଭେଣ୍ଡିଆଟା।
କିଏ ଗୋଟେ ନହେଲେ ଗୋଟେ ଯୋଉ ଦେଖିଲି ଟିକେ ନହେଲେ ବସିଲେ।
ନା, ମତେ ମନ ପାଉନି।
ଚାଲି ଚାଲି ଯିବା।
ଯିବା।
ହଁ।
ଏ ଅଜା, ଆମେ ଦେବବ୍ରତ ଯିବା।
ହଁ। ହଁ।
ଏ ବେଲୁଣି ଆଉ ଏ ରିବନ କଣ ପାଇଁ ଆଣିଛୁ?
ଏରା ରିବନ ଆଣିଛି, ବେଲୁଣି ଆଣିଛି କଣ ପାଇଁ କି? ଆମର ନୂଆ କ୍ଷେତ୍ରରେ ଆମର ହଉଛି କଣ କି ନାତୁଣୀ ମଣିଟି କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
ହେଟା କିଛି ବେଲୁଣି ବେପାର ଫେପାର କଲେ ତୋର ଲାଗି ଯୋଉ ନଖ ପାଲିସି ଆଉ କଣ କହନ୍ତି କୁକୁମ ଅଳତା କିଏ ଦେବ ରାଗ?
କିଏ ଦବ? କିଏ ତମେ ଦବ?
ଏ ବୁଢ଼ା ମଣିଷ, ବେପାର କଲେ ସିନା ଦେବି, ତୁ କିଏ ଆଉ ପୂଜା ହବ କହିଲୁ?
ହଉ, ଦବ ତ?
ହଁ।
ହଉ।
ହଁ, ଦେଇଦି ଦେଇଦି।
ତାହେଲେ ଗୋଟେ ଖୁଚୁରା ବ୍ୟାଗଟେ ଆସିଯାଉ।
ହଁ, ହବ ନା ହବ।
ସେଥିପାଇଁ ଆମେ ମାଫି ଚାହୁଁଛୁ, କିନ୍ତୁ ଯାହା ବି ହେଲେ ତାଙ୍କ ଆମ ଗହଣରେ ମିଲୁ ଭାଇ ପହଞ୍ଚିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ମଞ୍ଚକୁ। ମିଲୁ ଭାଇ।
କିଛି ନୀଲୁ ଭାଇ କହିବେ।
କାନ୍ଦୁଛି କଣ ଭାଇ?
ଜୟ ଜଗନ୍ନାଥ। ନୂଆଖେତା ୱାସ ମୁଣ୍ଡିଆ କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ପବିତ୍ର ପଞ୍ଚୁକରେ କାର୍ତ୍ତିକେଶ୍ୱର ପୂଜା ଏ ଅବସରରେ ଏଠି ଉପସ୍ଥିତ ସମସ୍ତ ମୋର ଭାଇମାନେ, ବନ୍ଧୁଗଣ, ଆମର ପ୍ରତାପ ଭାଇ, ଆମର ରଞ୍ଜନ ଭାଇ, ଅଖି ଭାଇ, ଆର ରଞ୍ଜନ ଭାଇ କୁଆଡ଼େ ଗଲା?
ରଞ୍ଜନ।
କୁଆଡ଼େ ପଛଆଡ଼େ ଲୁଚିଛି?
ସବୁବେଳେ ପଛରେ ଆଉ ରହିଲା ଆଉ।
ମା ଭାଇ, ସମସ୍ତ ଭାଇମାନେ, ଯେଉଁମାନେ ଆମର ବଡ଼ ଭାଇମାନେ, ସମସ୍ତ ମା ମାଉସୀ, ସମସ୍ତଙ୍କୁ ଏ ପୂଜା ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ କାର୍ତ୍ତିକେଶ୍ୱର ଆଶୀର୍ବାଦ ରହୁ, ସମସ୍ତ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ।
ଜୟ ଜଗନ୍ନାଥ। ବୋଲ ହରି ବୋଲ।
ନୂଆଖେତା ଗାଁରେ ମୋର ଏଟା ନୂଆ ନୁହେଁ। ଏଠି ମୁଁ, ଆପଣମାନେ ଜାଣିଥିବେ ମୋର ପରିଚୟ କ'ଣ ବିଧାୟକ ପୂର୍ବରୁ। ତେଣୁ ମୋର ଦାୟିତ୍ୱ ଅଛି ନୂଆଖେତା ପାଇଁ। ଯାହା ଯାହା କାମ ଅଛି, ଗୋଟି ଗୋଟି କାମ, ସବୁ କାମ କରାଯିବ, କୋଉ କାମଟା ଛଡ଼ାଯିବ ନାହିଁ। ନୂଆଖେତାର ସେ କ୍ଲବ ପିଲାଙ୍କ କାମ ହଉ ବା ଲାଇଟ୍ ଲଗେଇବା କଥା ହଉ ବା ରାସ୍ତା କଥା ହଉ କି କାହାର ଘର ହେଇନାହିଁ ହଉ କରିବା କଥା ହଉ, ସବୁ କାମ ଗୁଡ଼ିକ ଗୋଟି ଗୋଟି କରାଯିବ। ତେଣୁ ତାକୁ ଭଗବାନଙ୍କ ଆଶୀର୍ବାଦ ରହୁ, ତମମାନଙ୍କ ସହଯୋଗ ରହୁ, ଆଶୀର୍ବାଦ ରହୁ, ସବୁ କାମ ହବ। ପୁଣି ଥରେ ପ୍ରଭୁ ଜଗନ୍ନାଥ, ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ଜୀବନ ସୁଖମୟ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।
ହ୍ୟାଲୋ, ଟିକେ ଆମର ଅନୁରୋଧ ଅଛି, ଯେହେତୁ ଆମେ ଆଜକୁ ବଡ଼କନ୍ତୁଲ ଜିପିରେ ଅଛୁ। ହ୍ୟାଲୋ ନୀଲ ଭାଇ, ଟିକେ ଶୁଣନ୍ତୁ। ଆମର ବଡ଼କନ୍ତୁଲ ଜିପି ବର୍ତ୍ତମାନ ଆମର ବହୁତ ଡିଷ୍ଟାନ୍ସରେ ଅଛି, ନାଳ ଦୂର ଦେଇ ହାତୀ, ଆମେ ସେଟାକୁ ଯିବା ଆସିବା ପ୍ରୋବ୍ଲେମ ହଉଛି। ଆମର ଅନୁରୋଧ, ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ନୂଆଖେତା ଗୋଟେ ପଞ୍ଚାୟତ କରାଯାଉ। ନୀଲ ଭାଇକୁ ଅନୁରୋଧ କରନ୍ତୁ, କଣ ଆମ ଲୋକମାନଙ୍କୁ ଜଣାଇବେ।
ହଁ, ଠିକ।
ମୁଁ ପ୍ରଥମରୁ କହିଛି ଯେ ନୂଆଖେତା ମୋ ପାଇଁ ନୂଆ ନୁହେଁ, ଇଏ ମୋ ପାଇଁ ପୁରୁଣା ଜାଗା। ତେଣୁ ପଞ୍ଚାୟତ କଥା ସମସ୍ତେ ଯାହା ଚାହିଁବ ହିଁ ହବ। ମୁଁ ଗୋଟେ ବିଧାୟକ ବୋଲି ନୁହେଁ, ସମସ୍ତେ ଯୋଉଟାକୁ ଚାହିଁବ ତାକୁ ନେଇକି ନୂଆଖେତାକୁ ଆଗକୁ ଯିବା। ଜୟ ଜଗନ୍ନାଥ।